Hi friends, good morning. ଦେଖିପାରୁଥିବେ ଏଠି ମୁଁ ଝୋଟି ପକାଇଛି ଚାଉଳ ବାଟିକିନା, କାହିଁକିନା ସନ୍ତୋଷୀ ମା ପୂଜା କରିବା ପୂର୍ବରୁ ଏସବୁ ଚାଉଳ ବାଟିକି ଝୋଟି ପକାଇ ଦେଇଛି। ଝୋଟି ପକାଇଲେ ବହୁତ ହି ଶୁଭ ହୋଇଥାଏ। ତ ମୁଁ ଏଠି ଝୋଟି ପକାଇ ନେଇଛି। ଝୋଟି ପରେ ପରେ ଆମେ ପୂଜା ଷ୍ଟାର୍ଟ କରିବା।
Hi friends, good morning, welcome my channel Khushi Lovely Style. ଆଜି ହେଉଛି ଶୁକ୍ରବାର, ଦେଖିପାରୁଥିବେ ଏବେ ମୁଁ ଗାଧେଇକି ପଳେଇ ଆସିଛି, କାହିଁକିନା ଆଜି ହେଉଛି ସନ୍ତୋଷୀ ମାଙ୍କ ପୂଜା ଏବେ ମୁଁ ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ଭାବିଲି ମର୍ଣ୍ଣିଂରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ତାପରେ ପୂଜା ମଧ୍ୟ କରିବା। ତ ଆଗକୁ ଆଗକୁ କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ।
ପ୍ରଥମେ ପୂଜା ଆରମ୍ଭ କରିବା ପୂର୍ବରୁ ଯେଉଁଠି ସନ୍ତୋଷୀ ମାଙ୍କୁ ଆମେ ବସେଇବା ସେ ଜାଗାଟାକୁ ଗଙ୍ଗା ଜଳ ଆଉ ପଞ୍ଚା ଅମୃତରେ ପ୍ରଥମେ ସ୍ନାନ ମାନେ ଛିଞ୍ଚି ଦେବା। ତାପରେ ଏଠି କିଛି ଧାନ ମୁଁ ରଖିନେଇଛି କଳସ ବସେଇବା ପାଇଁ। ଆଉ ଏଠି ଏବେ ଆମେ ପଞ୍ଚମୁରୁଜ ପକାଇବା। ମୁରୁଜ ପକାଇ ନେଇଛି। ଆଉ ଏଠି ମୁଁ ଚାଉଳ ବାଟିକି ମଧ୍ୟ ଝୋଟି ପକାଇ ନେଇଛି। ତା ଉପରେ ଏଠି ମୁଁ ବସେଇଛି ଯେଉଁଠି ଆମେ ସନ୍ତୋଷୀ ମା ରଖି ପୂଜା କରିବା। ଅମୃତ ନେଇଯାଇଛି। ଏଠି ମୁଁ ସବୁ ପୂଜା ସାମଗ୍ରୀ ନେଇଯାଇଛି, ଦେଖିପାରୁଥିବେ ନଡ଼ିଆ, କଳସ, ଝୁଣା, ପଞ୍ଚାମୃତ, ଗୁଡ଼, ଚଣା, ସବୁ କିଛି ରେଡ଼ି କରିନେଇଛି। ଏବେ ଆମେ ପୂଜା ଷ୍ଟାର୍ଟ କରିବା।
ତା ଉପରେ ଏବେ ଆମେ କଳସ ବସେଇବା। ତାପରେ କଳସରେ ଆମେ କିଛି ଅରୁଆ ଚାଉଳ ପକାଇବା। ଆଉ ଏଠି ଆମେ କିଛି କଏନ୍ ମଧ୍ୟ ପକାଇବା, ଯାହା ବି ରଖିଥିବେ। ତାପରେ ସନ୍ତୋଷୀ ପୂଜା ଯେହେତୁ ଏଠି ମୁଁ ମନ୍ଦାର ଡାଳରେ କଳସ ବସାଇବା ପାଇଁ ନେଇଯାଇଛି। ନାଲି କପଡ଼ା ନେଇକି କଳସ ଚାରିପଟେ ଗୁଡ଼େଇ ନେଇଛି। ଏବେ ଆମେ କଳସ ଉପରେ ରଖିବା। ସନ୍ତୋଷୀ ମାଙ୍କ ପୂଜା ହେଉଛି ଗଣେଶ, ସେ ଗଣେଶ ହେଉଛନ୍ତି ତାଙ୍କ ବାପା। ତ ପ୍ରଥମେ ଆମେ କଳସ ଉପରେ 7ଟା ବେଲପତ୍ର ରଖିବା। ଏଠି ମୁଁ 7ଟା ବେଲପତ୍ର ନେଇଯାଇଛି। ଯେହେତୁ ଆମେ ଗଣେଶଙ୍କୁ ପୂଜା କରୁଛେ, ତ ଏଠି 7ଟା ବେଲ ପତ୍ର ଉପରେ ଏଠି ମୁଁ ପଇତା ନେଇଯାଇଛି। କଳସରେ ଆମେ ଏଠି ସିନ୍ଦୁର ଆଉ ଚନ୍ଦନ ଲଗେଇ ନେବା। ତାପରେ କିଛି ଦୁବ ମଧ୍ୟ ରଖିନେବା। ମୁଁ ସନ୍ତୋଷୀ ମାଙ୍କୁ ଏଠି ଗଙ୍ଗା ଜଳ ପଞ୍ଚମ ଛିଞ୍ଚିଲା ପରେ ସନ୍ତୋଷୀ ମାଙ୍କୁ ସ୍ନାନ କରିକି ଏଠି ବସେଇଦେବି ନାଲି କପଡ଼ାରେ ରଖିକି। ତାପରେ ଓଢ଼ଣୀ ଦେଇଦେବି। ଠିକ୍ ସେହିପରି ଗଣେଶଙ୍କୁ ମଧ୍ୟ ଆମେ ସନ୍ତୋଷୀ ମାଙ୍କର ଡାହାଣ ସାଇଡ଼ରେ ରଖିଦେବା। ସନ୍ତୋଷୀ ମାଙ୍କୁ ଫୁଲରେ ଆମେ ସଜାଇ ନେବା। ଗଣେଶଙ୍କୁ ମଧ୍ୟ ଫୁଲ ଦେଇଦେବା।
ଆଉ ଗୋଟେ କଳସରେ ମଧ୍ୟ ଫୁଲ ରଖିନେବି। ଦେଖିପାରୁଥିବେ, ଏଠି ମୁଁ ଫୁଲ, ବେଲପତ୍ର, ଦୁବ ସବୁକିଛି ସଜେଇ ନେଇଛି। ଦେଖିପାରୁଥିବେ, ଭଲ ଭାବରେ ରେଡ଼ି କରିନେଇଛି ମାଆଙ୍କୁ। ଏବେ ଆମେ ସିନ୍ଦୁର ଆଉ ଚନ୍ଦନ ଲଗେଇଦେବା। କଳସରେ ତ ମୁଁ ଲଗେଇ ସାରିଛି, ଏବେ ମାଆଙ୍କୁ ଲଗେଇବା ସିନ୍ଦୁର। ତାପରେ ଏଠି ମୁଁ ଦୁଇଟା ଶଙ୍ଖା ନେଇଯାଇଛି ପୂଜା ପାଇଁ। ଏଠି ସିନ୍ଦୁର ମଧ୍ୟ ନେଇଯାଇଛି, ଏଇଟା ମାଆଙ୍କ ପାଇଁ ପୂଜା ପାଇଁ ଶଙ୍ଖା ଆଉ ସିନ୍ଦୁର। ଲଗେଇ ସାରିଲା ପରେ ଏଠି ଆମେ ଆଉ ଗୋଟେ ଛୋଟ କଳସ ନେବା। ଏଠି ମୁଁ ଧାନ ଟିକେ ଥୋଇ ଦେଇଛି, ତାପରେ ଗୋଟେ ଛୋଟ କଳସ ନେଇଯାଇଛି। କଳସ ବସିଲା ପରେ ତାପରେ ଏଠି ମୁଁ ନେଇଯାଇଛି ଚଣା ଆଉ ଗୁଡ଼, କଳସ ଉପରେ ରଖିଦେଇଛି। ତାପରେ ଏଠି ମୁଁ ଗୁଆ ବସେଇଦେବି। ଗୁଆରେ ସିନ୍ଦୁର ଲଗେଇ ଦେଇଛି। ଆଉ ଯାହା ଆପଣଙ୍କର ମନସ୍କାମନା ଥିବ, ଗୁଆ ବସେଇବା ପୂର୍ବରୁ ଏଠି ବସେଇକିନା ଆପଣ ମାଗିବେ। ମୁରୁଜ ଉପରେ ଏଠି ଆମେ ଦୀପ ଲଗେଇବା। ତ ଏଠି ମୁଁ ଟିକେ ଟିକେ ଚାଉଳ ପକେଇ ନେଇଛି। ତାପରେ ଏଠି ଆମେ ଦୀପକୁ ରଖିବା। ଗୋଟେ ମାଆଙ୍କ ପାଖରେ ଦୀପ ଲଗେଇବା, ଆଉ ଗୋଟେ କୁମ୍ଭ ପାଇଁ କୁମ୍ଭ ପାଖରେ ଗୋଟେ ଦୀପ ଲଗେଇବା। ତ ଦୁଇଟା ଦୀପ ଲଗେଇବା। ଏଇଠି ମୁଁ କୁମ୍ଭ ପାଇଁ ଦୀପ ନେଇଯାଇଛି ଟିକେ ଚାଉଳ ପକେଇକିନା। ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ସବୁ ନେଇଯାଇଛି। ଫ୍ରେଣ୍ଡସ୍, ଇଏ ହେଉଛି 16 ଶୁକ୍ରବାର ବ୍ରତ। ତ ଆମେ 16 ଶୁକ୍ରବାର ବ୍ରତ, ତ ବହିକୁ ମଧ୍ୟ ସିନ୍ଦୁର ଟିକେ ଲଗେଇଦେବା। ବହିକୁ ମଧ୍ୟ ପୂଜା କରିନେବା, ତାପରେ ପୂଜା ଷ୍ଟାର୍ଟ କରିବା। ତାପରେ ଦୀପକୁ ଲଗେଇଦେବା। ଦୀପ ଧୂପ ସବୁକିଛି ଲଗେଇଦେବା। ତାପରେ ଏଠି ମୁଁ ଝୁଣା ମଧ୍ୟ ରେଡ଼ି କରିନେଉଛି। ଏବେ ଝୁଣା ଆମେ ଦେଇଦେବା ମା ସନ୍ତୋଷୀ ମାଙ୍କୁ। ଦୀପ ଧୂପ ସବୁକିଛି ରେଡ଼ି କରିନେଇଛି। ଏବେ ଆମେ ଝୁଣା ଦେଇଦେବା ମା ସନ୍ତୋଷୀ ମାଙ୍କୁ। ତ ଝୁଣା ଦେଇକି କୁମ୍ଭ ମାଙ୍କୁ ଦେଇକି ଆମେ ପୂଜା ଷ୍ଟାର୍ଟ କରିବା, ବ୍ରତ କଥା ଷ୍ଟାର୍ଟ କରିବା। ମାଙ୍କୁ ଝୁଣା ବହୁତ ହି ଭଲ ଲାଗେ, ତ ଆମେ ଝୁଣା ଦେବା। ଆମେ ବ୍ରତ କଥା ଷ୍ଟାର୍ଟ କରିବା। ତ ପ୍ରଥମେ ଷ୍ଟାର୍ଟ କରିବା। ବହି ପଢ଼ିବା ଆଗରୁ ଆମେ ହାତରେ ଚଣା ଆଉ ଗୁଡ଼ ଧରିକିନା ବହିକୁ ପଢ଼ିବା। ତ ପ୍ରଥମେ ବହି ପଢ଼ିବା ଆଗରୁ ଲେଖା ହେଇଛି ଶୁକ୍ରବାର ବ୍ରତ କଥା, ଗଣେଶ ସରସ୍ୱତୀ ଦେବାଦେବୀଙ୍କ ଜଣେ। ପ୍ରଥମେ ଏଇଟା ଷ୍ଟାର୍ଟ କରିବ। ତାର ନେକ୍ସଟ ପେଜରେ ଲେଖା ହେଇଛି ପୂଜା ସାମଗ୍ରୀ, ଯାହା ଯାହା ଦରକାର ସବୁ ଏଇଠି ଲେଖା ହେଇଯାଇଛି। ତ ଆପଣମାନେ ଆରାମସେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ବହି ପଢ଼ା ସରିଯାଇଛି। ହାତରେ ମୁଁ ଚଣା ଆଉ ଗୁଡ଼ ଧରିଛି। ଆକୁ ଏବେ ଗୋଟେ ପାତ୍ରରେ ରଖିଦେବା। ଏଇ ଚଣା ଗୁଡ଼ଟା ଆମେ ଗାଈକୁ ଦେବା। ଏବେ ଆମେ ଭୋଗ ଲଗେଇବା। ଭୋଗ ଲଗେଇବା, ତାପରେ ଆଳତି କରିବା।
ତାପରେ ଦୁବ ବରକୋଳି ପତ୍ରରେ ବନ୍ଦେଇବା ମା ସନ୍ତୋଷୀ ମାଙ୍କୁ। ଏବେ ଆମେ ଆଳତି କରିବା, ଶେଷରେ ଆଳତି କରିବା। ଆଳତି କରିକି ମୁଣ୍ଡିଆ ମାରିବା, ତାପରେ ନିଜେ ମଧ୍ୟ ଆଳତି ନେବା।
ତ ମୁଣ୍ଡିଆ ମାରି ସାରିଲା ପରେ ଆମେ ମାଆଙ୍କୁ ଜଣାଇବା ଯେ ଯଦି ପୂଜାରେ କିଛି ଭୁଲ ଭାଟ ହେଇଯାଇଛି ତାହେଲେ କ୍ଷମା କରିଦେବେ।
ଏଇ ଭୋଗଟାକୁ ଆମେ ନିଜେ ଖାଇବା, ଯାହା ଭୋଗ କରିଛେ, ଆଉ ବାକି ଯେଉଁଟା ହାତ ଥିଲା ଗାଈକୁ ଖୁଆଇବା। ଆଉ ଏଇ ପାଣିଟା, କଳସ ପାଣିଟାକୁ ଆମେ ଘର ସାରା ଛିଞ୍ଚିବା। ଆଉ ଲାଷ୍ଟରେ ଯାହା ବି ପାଣି ବଳିବ ଆମେ ତୁଳସୀ ମୂଳରେ ଦେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏଇ କଳସରେ ଯେଉଁ ମୁଁ ପାଣି ରଖିଛି ଏବେ ଘରର ଚାରିଆଡ଼େ ସବୁଆଡ଼େ ଛିଞ୍ଚି ନେବା, ଲାଷ୍ଟକୁ ତୁଳସୀ ମୂଳରେ ଢାଳିଦେବା। ତ ଏଠି ଯାହା ପାଣି ବଳିଥିଲା ଏଠି ଆମେ ତୁଳସୀ ଗଛ ମୂଳରେ ଦେଇଦେବା। ତ ଫ୍ରେଣ୍ଡସ୍, ଆଜିର ଥିଲା ସନ୍ତୋଷୀ ମା ପୂଜାର ଏଇଭଳିଆ ପୂଜାବିଧି। ତ 16 ଶୁକ୍ରବାର, ତ ଲାଷ୍ଟ ପାଳିକୁ କ'ଣ ହେବ ମୁଁ ନିହାତି ଭାବରେ ସେୟାର କରିବି। ତ ଏଇଟା ଥିଲା ପ୍ରଥମ, ଯେଉଁମାନେ ନୂଆ କରିବେ କେମିତି କ'ଣ କରିବେ ସେଇଟା ଆପଣମାନଙ୍କୁ ସେୟାର କରିଛି। ଯଦି ଆଜିର ପୂଜାବିଧି ଭଲ ଲାଗିଥିବ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିଦେବେ, ନୂଆ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର କିଛି ବି ସନ୍ତୋଷୀ ମାଙ୍କ ବ୍ରତ ପାଳନ କରିଥିବ 16 ଶୁକ୍ରବାର କରିପାରିବେ, ନହେଲେ ତ 3 ମାସ କରିପାରିବେ। ତ ଅଛି ଆପଣଙ୍କ ବହୁତ ସାରା ନିୟମ ଅଛି, କିନ୍ତୁ ଏଇ ବ୍ରତରେ ଆପଣମାନେ ଜମା ବି ଖଟା ଖାଇବେନି, ଖଟା ଛୁଇଁବେନି, ଖଟାକୁ ପୁରାପୁରି ଆଭଏଡ଼ କରିବେ, କାହିଁକିନା ସନ୍ତୋଷୀ ମା ଖଟାକୁ ଜମା ବି ପସନ୍ଦ କରନ୍ତିନି। ଆପଣମାନେ ଖଟା ଜମା ବି ଖାଇବେନି। ଯେଉଁମାନେ କରିବେ ପୂଜା ସେଇମାନେ ହିଁ କଥା କହୁଛି, କାରଣ ଅନ୍ୟମାନେ ଯେଉଁମାନେ କରିବେନି ତ ସେମାନେ ତ ଖାଇପାରିବେ। ପିଆଜ ରସୁଣ ଖଟା ଖାଇବେନି। ଆଉ ଚଣା ଗୁଡ଼ ସନ୍ତୋଷୀ ମା ବହୁତ ହି ଭଲ ଲାଗେ, ତ ଚଣା ଗୁଡ଼କୁ ଭାଜିକି ପୂଜା କରିପାରିବେ ଚଣାକୁ, ନହେଲେ ତ ସିଝେଇକି ପୂଜା କରିପାରିବେ। ଆଉ ଶାଗ ଭଜା ମଧ୍ୟ ପ୍ରିୟ, କ୍ଷୀରି ଏସବୁ ତ ଆପଣ ଯାହା ବି ଭୋଗ ଲଗେଇ ପାରିବେ। ଖଟାକୁ ପୁରାପୁରି ଆଭଏଡ଼ କରିବେ। ଦେଖିପାରୁଥିବେ କଳସ ଏଠି ମୁଁ ପୂଜା କରିଛି। ପ୍ରଥମେ ଆପଣଙ୍କୁ ତ ଷ୍ଟାର୍ଟିଂରୁ ମୁଁ ପୂଜା ବିଧିର ନିୟମ ସବୁକିଛି କହିଦେଇଛି, ତ ଆପଣ ଯଦି କରିବାକୁ ଚାହୁଁଛନ୍ତି ନିହାତି ଭାବରେ ପାଳନ କରିବେ। ତ ଏଇଠି ଆମେ ଭିଡ଼ିଓକୁ ରଖିବା, ରହିଲି। ଜୟ ମା ସନ୍ତୋଷୀ ମାତା କି ଜୟ। ତ ଫ୍ରେଣ୍ଡ, ସନ୍ତୋଷୀ ମାଙ୍କ ପୂଜା ସରିଯାଇଛି ଫାଇନାଲି। କେମିତି କ'ଣ କଲି ସବୁକିଛି ଆପଣମାନଙ୍କୁ ଫାଷ୍ଟ ଦେଖେଇଦି ଭିଡ଼ିଓରେ, କାରଣ ଆଜି ଥିଲା ମୋର ଫାଷ୍ଟ ଶୁକ୍ରବାର, 16ଟା ଶୁକ୍ରବାର କରିବାର ଅଛି। ତ ମୁଁ ଯେହେତୁ ଆଜି ପୂଜା କଲି ସେଥିପାଇଁ ସେୟାର କରିନେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ। ତ ଏବେ ଆମେ ଭିଡ଼ିଓକୁ ଏଇଠି ରଖିବା, ରହିଲି,